ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆମେ ବର୍ତ୍ତମାନ ଆରମ୍ଭ କରିବା 2022 ମସିହା କିପରି କଟିବ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ଉପରେ ଯଦି ଆମେ ଚିନ୍ତା କରିବା, ତା ପୂର୍ବରୁ ଆମେ ଟିକେ ଆଲୋକପାତ କରିବା ଯେ ନୂଆବର୍ଷ ଆରମ୍ଭରୁ, ନୂତନ ବର୍ଷର ଆରମ୍ଭରୁ କାଳଚକ୍ରର କେଉଁ ସ୍ଥାନରେ କେଉଁ ଗ୍ରହ ବିଦ୍ୟମାନ ରହୁଛନ୍ତି। ରାହୁ ରହୁଛନ୍ତି କାଳଚକ୍ରର ଦ୍ୱିତୀୟ ଘରେ ବା ଦ୍ୱିତୀୟ ଗୃହରେ ବୃଷ ରାଶିରେ, ମଙ୍ଗଳ ରହୁଛନ୍ତି ବିଛା ରାଶିରେ ଚନ୍ଦ୍ର କେତୁଯୁକ୍ତ ହୋଇ, ଧନୁ ରାଶିରେ ରହୁଛନ୍ତି ରବି ଶୁକ୍ର ଏବଂ ମକର ରାଶିରେ ଶନି ବୁଧ ଏବଂ କୁମ୍ଭ ରାଶିରେ ରହୁଛନ୍ତି ବୃହସ୍ପତି। ଦୀର୍ଘକାଳୀନ ଚଳନଶୀଳ ଗ୍ରହମାନଙ୍କର ମଧ୍ୟରେ ଥିବା ଶନି, ବୃହସ୍ପତି, ରାହୁ, କେତୁଙ୍କର ଗୋଚରୀୟ ପ୍ରଭାବ କ'ଣ ରହିବ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ଉପରେ, କିପରି ରହିବ 2022ର ଫଳାଫଳ, ଶୁଭ ଫଳ କେତେ ରହିବ, ଅଶୁଭ ଫଳ କେତେ ରହିବ, ତାରି ଉପରେ ଏକ ସାମାନ୍ୟ ମାନେ ସଂକ୍ଷିପ୍ତ ତର୍ଜମା ବର୍ତ୍ତମାନ ଆମେ କରିବା। ଯଦି ମୀନ ରାଶିକି ଦେଖିବା, ମୀନ ରାଶିର ଦ୍ୱାଦଶରେ ରହୁଛନ୍ତି ନିଜେ ରାଶ୍ୟାଧିପତି ବୃହସ୍ପତି, ସେ ରହୁଛନ୍ତି ଦ୍ୱାଦଶରେ, ଏକାଦଶରେ ରହୁଛନ୍ତି ଶନି ଏବଂ ତୃତୀୟରେ ରହୁଛନ୍ତି ରାହୁ, ନବମରେ ରହୁଛନ୍ତି କେତୁ, ଭାଗ୍ୟ ସ୍ଥାନରେ, ଧର୍ମ ସ୍ଥାନରେ, ପିତୃ ସ୍ଥାନରେ ରହୁଛନ୍ତି କେତୁ। ତ ଦର୍ଶକ ବନ୍ଧୁ, ବୃହସ୍ପତି ରାଶ୍ୟାଧିପତି ବୃହସ୍ପତି ରାଶିର ଦ୍ୱାଦଶ ଭାବରେ ରହିଲେ ଶୁଭ ଫଳଦାୟକ ହୁଅନ୍ତି ନାହିଁ। ତ ଦର୍ଶକ ବନ୍ଧୁ, ଦ୍ୱାଦଶ ବୃହସ୍ପତିର ସମୟ ଅବଧି କେବେ ହେଲେ ଶୁଭ ଫଳଦାୟକ ହୁଏ ନାହିଁ। କିନ୍ତୁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ବର୍ଷ ଆରମ୍ଭରୁ ଗୋଟିଏ ଶୁଭ ଯୋଗ ଆପଣଙ୍କ ପାଇଁ ଭଲ ଭାବରେ କ୍ରିୟାରତ କରିବ, ତାହା ହେଲା ଭଦ୍ର। ଗୋଟିଏ ରାଜଯୋଗ ହେଲା ଭଦ୍ର, ଭଦ୍ର ନାମକ ଏକ ରାଜଯୋଗ। ତାହା କେମିତି ସୃଷ୍ଟି ହେଉଛି ନା 2022 ମସିହା ଜାନୁଆରୀ 1 ତାରିଖର ଗ୍ରହଚକ୍ରକୁ ଆମେ ଯଦି ଅବଲୋକନ କରିବା, ସେହିଦିନ ବୁଧ ରହୁଛନ୍ତି ମକର ରାଶିରେ ଶନି ଯୁକ୍ତ ହୋଇ। ଶନି ବୁଧଙ୍କର ମିତ୍ର ଗ୍ରହ ଏବଂ ମିତ୍ର ଗୃହରେ ବୁଧ ଅଛନ୍ତି। ମୀନ ରାଶିର ଏକାଦଶ ସ୍ଥାନରେ ବା ଆୟ ସ୍ଥାନରେ, ଲାଭ ସ୍ଥାନରେ ଶନି ବୁଧଯୁକ୍ତ ହୋଇ ରହୁଛନ୍ତି, ଅର୍ଥାତ୍ ଭଦ୍ର ନାମକ ଏକ ରାଜଯୋଗ ସୃଷ୍ଟି କରୁଛନ୍ତି। ତେଣୁ ବୃତ୍ତିଗତ କ୍ଷେତ୍ରରେ ବା ବ୍ୟବସାୟିକ କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ଏହା ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବ। ଦ୍ୱାଦଶ ବୃହସ୍ପତି ଆପଣମାନଙ୍କର ଗୋଟେ ଅତିରିକ୍ତ ନହେଲେ ବି ଗୋଟେ ବ୍ୟୟ କଲା ଭଳିଆ ପରିସ୍ଥିତି ସୃଷ୍ଟି କଲେ ମଧ୍ୟ ଶନି ବୁଧଙ୍କ ପ୍ରଭାବରୁ ଆପଣଙ୍କମାନଙ୍କ ପାଖକୁ ଆର୍ଥିକ ଆଗମନର ରାସ୍ତା ଖୋଲିଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଆମେ ଚିନ୍ତା କରିବା, ତାହେଲେ ଦ୍ୱାଦଶ ବୃହସ୍ପତି ଚତୁର୍ଥ ଭାବକୁ ଦୃଷ୍ଟି ଦେବା ଫଳରେ ମ୍ୟାଟ୍ରିକ୍ ତଳକୁ ଯେଉଁ ବିଦ୍ୟାର୍ଥୀମାନେ ରହିଲେ ସେମାନଙ୍କର ଶିକ୍ଷାରେ ଉନ୍ନତି ହେବ ଏବଂ ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ ବା ମ୍ୟାଟ୍ରିକ୍ ତଳକୁ ଯେଉଁମାନେ ରହିଲେ ସେମାନଙ୍କର ଶିକ୍ଷାରେ ଉନ୍ନତି ହେବ ଏବଂ ଶିକ୍ଷାରେ ସେମାନେ ସୁନାମ ଅର୍ଜନ କରିବେ। କିନ୍ତୁ ଯେଉଁମାନେ ହାୟର ଏଜୁକେସନରେ ଅଛନ୍ତି ବା ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବିଶେଷ କରି ଏପ୍ରିଲ 13 ତାରିଖ 2022 ପର୍ଯ୍ୟନ୍ତ ଏ ସମୟଟା ଶୁଭପ୍ରଦ ହେବ ନାହିଁ। ପାରିବାରିକ ଜୀବନରେ ସାମୟିକ ଭାବରେ ଟିକେ ଆପଣ ଦୁଃଖୀ ରହିଲେ ମଧ୍ୟ କିନ୍ତୁ ପାରିବାରିକ ଜୀବନ ସୁରୁଖୁରୁରେ ଚାଲିବ। ସାମାଜିକ ଜୀବନରେ ଆପଣ ପ୍ରତିଷ୍ଠିତ ହେବେ, ଯଶ ଖ୍ୟାତି ସମ୍ପନ୍ନ ହେବେ, କାରଣ ଏହାର ଶନିଙ୍କର ପ୍ରଭାବ ସରାସରି ଭାବରେ ଆପଣଙ୍କର ରାଶିଚକ୍ର ଉପରେ ଏକ ଶୁଭ ପ୍ରଭାବ ପକାଇବ। ତତ୍ସହିତ ବୁଧ ବି ମିଶିକି ରହିକି ଭଦ୍ର ନାମକ ଯେଉଁ ରାଜଯୋଗ ସୃଷ୍ଟି କରୁଛନ୍ତି, ସେ ରାଜଯୋଗର ଫଳ ଆପଣ ପ୍ରାପ୍ତି କରିବେ। ମୋଟାମୋଟି କଥା ଦେଖିବା ପାଇଁ ଗଲାବେଳକୁ ଆପଣଙ୍କର ସ୍ୱାସ୍ଥ୍ୟ, ସମ୍ପଦ, ଆପଣଙ୍କର ଭୂମି ସମ୍ବନ୍ଧୀୟ କୌଣସି ସମସ୍ୟା ଏବଂ ଶିକ୍ଷା, ଜୀବନ ଆର୍ଥିକ ବା ବୃତ୍ତିଗତ କ୍ଷେତ୍ରରେ ଆପଣ ପୁରାପୁରି ଭାବରେ ଲସ୍ ନ କଲେ ମଧ୍ୟ 60% ଆପଣ ଗେନର ହେବେ ବା 60% ସଫଳତା ହାସଲ କରିବେ। 40% ଆପଣଙ୍କର ମାନସିକ ସ୍ଥିତି ବା ଅସ୍ଥିର ରହିବା କାରଣରୁ, ଯେହେତୁ ଚନ୍ଦ୍ର କେତୁଯୁକ୍ତ ହେଇ ମାନେ ନୂଆବର୍ଷ ପ୍ରାରମ୍ଭରୁ ଚନ୍ଦ୍ର କେତୁ ଏବଂ ମଙ୍ଗଳଯୁକ୍ତ ହେଇ ଆରମ୍ଭ କରୁଛନ୍ତି ବର୍ଷଟାକୁ। ଚନ୍ଦ୍ର ମନକାରକ ଗ୍ରହ, ଭାଗ୍ୟସ୍ଥାନରେ ପିତୃସ୍ଥାନରେ ଅଛନ୍ତି, ଚନ୍ଦ୍ର ସେଠି ନୀଚ ହେଉଛନ୍ତି। ମାନସିକ ଅସ୍ଥିରତା କାରଣରୁ ଆପଣ ବହୁତ ଗୁଡ଼ାଏ ଅପରଚ୍ୟୁନିଟି ବି ହାତଛଡ଼ା କରିବେ। ସୁଯୋଗକୁ ଠିକ୍ ଭାବରେ ନ ଚିହ୍ନି ପାରି ଆପଣ ବି କେତେ ଗୁଡ଼ିଏ ସୁଯୋଗ ହରାଇବେ।
ଯେହେତୁ ଶନି ଅଛନ୍ତି, ସେସବୁ ମ୍ୟାନେଜମେଣ୍ଟ କରିବେ ବା ମ୍ୟାନେଜ କରିବେ। ଶନି ଆପଣଙ୍କ ପାଇଁ ଏ ବର୍ଷ ପାଇଁ ଶନିଦେବ କେବଳ ହିଁ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାୟକ ହେବେ। କେଉଁ ପର୍ଯ୍ୟନ୍ତ ନା 2022 ମସିହା ଏପ୍ରିଲ ମାସ 28 ତାରିଖ ପର୍ଯ୍ୟନ୍ତ। ବର୍ତ୍ତମାନ 2022 ଏପ୍ରିଲ 28 ପର୍ଯ୍ୟନ୍ତ ଆପଣଙ୍କର ଶନି ଏକାଦଶ ଭାବ ରହିବେ। ତାପରେ ସେତେବେଳକୁ ଜନ୍ମ ତାପରେ ଆପଣଙ୍କର ଜନ୍ମ ବୃହସ୍ପତି ହେବ, ଦ୍ୱାଦଶ ଶନି ହେବ। ଏପ୍ରିଲ ଠାରୁ ବା ଏପ୍ରିଲ ଏଣ୍ଡ ଠାରୁ ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ ଟିକେ ଅଶୁଭତ୍ୱର ଶିକାର ଆପଣ ହେଇପାରନ୍ତି ବା ମାନସିକ ସ୍ତରରେ ଆପଣ ଟିକେ ପରିଶାନି ହେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯାହା ବି ହେଲେ 60-70% ଶୁଭଫଳ ଆପଣ ବର୍ତ୍ତମାନ ଏପ୍ରିଲ ଲାଷ୍ଟ ଏଣ୍ଡ ଭିତରେ ଆପଣ ପାଇପାରିବେ। ଏହା ଥିଲା ମୀନରାଶି ବ୍ୟକ୍ତି ବିଶେଷଙ୍କର ସଂକ୍ଷିପ୍ତରେ ତାଙ୍କର ଏ ବର୍ଷର ରାଶିଫଳ। ଆପଣମାନେ ସକାଳୁ ସ୍ନାନ ସାରି 27 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ନଚେତ୍ ରୁଦ୍ର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 11 ଥର ହେଉ, 21 ଥର କିମ୍ବା 51 ଥର ଆପଣ ଯଥାସମ୍ଭବ ଜପ କରନ୍ତୁ। ଏ ବର୍ଷଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାୟକ ହେବ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।